ଦକ୍ଷିଣକାଳୀଙ୍କ ପୂଜାର୍ଚ୍ଚନା। କାଳୀ ପୂଜା ଅବସରରେ ବେଶ ଉତ୍ସବ ମୁଖର ହୋଇପଡ଼ିଛି ପୁରୀ ଜିଲ୍ଲା ବୀରଗୋବିନ୍ଦପୁର ଦକ୍ଷିଣକାଳୀ ପୀଠ। ମନ୍ଦିର ସହ ମାଙ୍କ ବିଗ୍ରହକୁ ଅତି ସୁନ୍ଦର ଭାବରେ ସଜାଯାଇଛି, ଆଉ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଗୁରୁବାର ନିଶାର୍ଦ୍ଧରେ ମାଙ୍କର ମୃଣ୍ମୟୀ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା ହେବା ପରେ ଯୋଗିନୀ ପୂଜା ଅନୁଷ୍ଠିତ ହୋଇଥିଲା। ଏହାପରେ ଗ୍ରାମ ମହାଜନଙ୍କ ଏବଂ ପୂଜକଙ୍କ ପକ୍ଷରୁ ଦୁଇଟି ପଶୁ ବଳି ମାଙ୍କୁ ଅର୍ପଣ କରାଯାଇଥିଲା। ପ୍ରଶାସନର ବାରଣ ପାଇଁ ଚଳିତ ବର୍ଷ ବନ୍ଦ ରହିଛି ମାନସିକ ବଳି।
ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୁତ ଜଗନ୍ନାଥ, ସାକ୍ଷାତ ଦକ୍ଷିଣ କାଳିକା। ଜଗନ୍ନାଥଙ୍କର ପ୍ରତିଟି ସ୍ତୋତ୍ର, ପ୍ରତିଟି ଗୀତ, ପ୍ରତିଟି କଥା ମାଆଙ୍କୁ ଅଚିରେ ଭଲ ଲାଗେ। ସେଇଥିପାଇଁ ଆଜି ଏଇ ଗୀତ ଗୋବିନ୍ଦ ବୋଲାଯାଉଥିଲା। ଆପଣମାନେ ମଧ୍ୟ ନିଶ୍ଚିତ ଶୁଣିପାରୁଥିବେ। ସର୍ବସାଧାରଣ ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ସାହାଣମେଲା ଦର୍ଶନ ଦେବେ ରାତ୍ରି 10ଟା ପର୍ଯ୍ୟନ୍ତ। ରାତ୍ରି 10ଟା ପରେ ମାଆଙ୍କୁ ଏଠାରୁ ଜଳପ୍ରବାହ ପାଇଁ ବିଦାୟ ମେଲାଣି ଦିଆଯିବ। ମା ଦକ୍ଷିଣକାଳୀଙ୍କୁ ତାଙ୍କର ଅନ୍ୟ ଦୁଇ ବଡ଼ ଭଉଣୀଙ୍କ ସହିତ ଏଠାରୁ ଏକତ୍ରିତ ହୋଇ ଭାର୍ଗବୀ ନଦୀର ବିସର୍ଜନ ଘାଟକୁ ଯିବେ ବିସର୍ଜିତ ହେବା ପାଇଁ। ବୀରପ୍ରତାପ କାମରୂପା ଯିଏକି ବଡ଼ ଭଉଣୀ ଏବଂ ତାଙ୍କ ତଳ ଭଉଣୀ ଯିଏ ମା ଉଗ୍ରତାରା, ସମ୍ରାଜପ୍ରୀତ ମା ଉଗ୍ରତାରା ଏବଂ ମା ଦକ୍ଷିଣକାଳୀ, ଏହି ତିନି ଭଉଣୀଙ୍କର ମିଳନର ପର୍ବ ଅପୂର୍ବ ଏବଂ ଅବର୍ଣ୍ଣନୀୟ।
ମା ଦକ୍ଷିଣକାଳୀଙ୍କର ଆଜିର ଏହି ମୃଣ୍ମୟୀ ରାଜରାଜେଶ୍ୱରୀ ରୂପ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ବେଶ ଭିଡ଼ ଜମିବାରେ ଲାଗିଛି। ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ରେ ବେଶ ଉତ୍ସବ ମୁଖର ହୋଇପଡ଼ିଛି ଉତ୍ସବ ସ୍ଥଳ। ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟକୁ ସାଥିରେ ନେଇ ମାଙ୍କୁ ଅର୍ପଣ କରିଛନ୍ତି।
ମୁଁ ସବୁ ବର୍ଷ ଆସେ ଏଇ ଦିନ, ଆଉ ମୋତେ ଆସିବାକୁ ଏଠି ବହୁତ ଭଲ ଲାଗେ ଆଉ ଶାନ୍ତି ଲାଗେ। ମୁଁ ସବୁ ବର୍ଷ ହିଁ ଏଇ ଦିନ ଆସେ ଦର୍ଶନ କରିବା ପାଇଁ, ଆଉ ପ୍ରତ୍ୟେକ ମାସରେ ହିଁ ମୁଁ ଆସେ, ଦୁଇଥର ତିନିଥର ବି ଆସେ। ଯେତେବେଳେ ସୁବିଧା ମିଳେ ମୋତେ ମୁଁ ଆସେ। ଯେହେତୁ ମୃଣ୍ମୟୀ ମୂର୍ତ୍ତି ଦେଖିବାକୁ ମିଳେ ବର୍ଷକେ ଥରେ, ସେଥିପାଇଁ ଆମେ ଆସୁ। ମୋ ପରିବାର ସହିତ ମୁଁ ଆସେ, ଆଉ ଆସିଲେ ମୋତେ ବହୁତ ଶାନ୍ତି ମିଳେ ଏଠି।
ମାଙ୍କର ଦର୍ଶନ ପାଇଁକି, ମାଙ୍କର ପ୍ରଥମ ମୃଣ୍ମୟୀ ମୂର୍ତ୍ତି ଦେଖି ମୁଁ ବହୁତ ଖୁସି। ଆଉ ମାଙ୍କର ରାଜରାଜେଶ୍ୱରୀ ବେଶ ଦେଖିକି ମୋ ମନର ଯେତେ ବି କଷ୍ଟ ଦୁଃଖ ଯାହା ଥିଲା ସବୁ ଦୂର ହେଇଯାଇଛି। ମୋ ମନର ଆନନ୍ଦ ଉଲ୍ଲାସ। ମାଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ସମସ୍ତଙ୍କ ଉପରେ ମାଙ୍କ ଆଶୀର୍ବାଦ ରହିଥାଉ, ଜଗତର କଲ୍ୟାଣ କରନ୍ତୁ।
ପୂଜା ପରେ ମା ଦକ୍ଷିଣକାଳୀଙ୍କ ସହ ବଡ଼ ଭଉଣୀ କାମରୂପା ଏବଂ ମଝିଆ ଭଉଣୀ ଉଗ୍ରତାରା ଏକତ୍ରିତ ହୋଇ ଶୋଭାଯାତ୍ରାରେ ଯାଇ ଭାର୍ଗବୀ ନଦୀରେ ବିସର୍ଜନ ହେବେ। ସାକ୍ଷୀଗୋପାଳରୁ ପ୍ରଦୀପ ବଢ଼େଇଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।